ଦିଗତ ରହୁଛେ। ଏ ମାଝି ପଡ଼େ ଥିଲେ, ଗାଈ ପଟେ ଦେଲେ। 2 ବରଷ ପରା ଥିଲେ ଯେ ଗାଈ ପଟେ ଦେଲା ବୋଲିକରି ଏ ଗାଈ ଏକା ମୋ ଜୀବନ ରଖିଛେ, ନହେଲେ ତ ମରତି ନା ଏତ୍କି ଦିନ।
ନିଜର ବୋଲି କେହି ନାହିଁ। ବୟସ 70 ଟପିଲାଣି। ପୂର୍ବ ଭଳି ପରିଶ୍ରମ କରିବାକୁ ଆଉ ବଳ ପାଉନାହିଁ। ସମ୍ପର୍କୀୟ ଭାଇମାନେ ଦୂରେଇ ଗଲେ। ଏବେ ଗାଈ ବାଛୁରୀ ହଳେ ତାଙ୍କ କୁଟୁମ୍ବ। ଗୁହାଳ ହିଁ ତାଙ୍କ ଘର। ଗାଈ କ୍ଷୀର ବିକିଲେ ଦୁଇ ପଇସା ପାଉଛନ୍ତି। ଏଥିରୁ କଷ୍ଟେ ମଷ୍ଟେ ତାଙ୍କ ଗୁଜୁରାଣ ମେଣ୍ଟୁଛି। ଏଭଳି ଜଣେ ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ଦୀର୍ଘ ବର୍ଷ ହେଲା ଗୁହାଳରେ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନାସିଗାଁ ପଞ୍ଚାୟତର ପିପଲଭାଡ଼ି ଗାଁରେ। ପିପଲଭାଡ଼ି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଶଙ୍କର ଝାଙ୍କର ଏବେ ପରିବାରରେ କେହି ନାହାନ୍ତି, ସେ ଏକା। ସମ୍ପର୍କୀୟ ଭାଇମାନେ ନିଜ ନିଜ ପରିବାର ସହ ଅନ୍ୟତ୍ର ରହୁଛନ୍ତି। ଶଙ୍କର ଏବେ ଗାଁ ପାହାଡ଼ ନିକଟରେ ଏକ ଭଙ୍ଗା ଦଦରା ଗୁହାଳରେ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି। ତାଙ୍କର ଗୋଡ଼ ଅଚଳ। ଏମିତି ନିଜ ନିତ୍ୟକର୍ମ ବ୍ୟତୀତ ଶାରୀରିକ ପରିଶ୍ରମ କରିବାର ସାମର୍ଥ୍ୟ ନାହିଁ। ଆବାସ ଯୋଜନା ଓ ଭତ୍ତା ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, କିନ୍ତୁ ନିରାଶ ହୋଇଛନ୍ତି। ଫଳରେ ବାଧ୍ୟ ହୋଇ ଶଙ୍କରଙ୍କୁ ଗୁହାଳରେ ରହିବାକୁ ପଡୁଛି। କଥାରେ ଅଛି, ଯାହାର ଆହା ନାହିଁ ତାହାର ସାହା ନାହିଁ। ଠିକ୍ ସେଇଭଳି ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ପଞ୍ଚାୟତ ଅଧୀନରେ ଥିବା ପିପଲଭାଡ଼ି ଗାଁରେ।
ଶଙ୍କର ଝାଙ୍କର। ମୋର କିଏ ନାଇଁ ନା। ଏମିତି ତ ରହୁଛେ। ଏ ମାଝି ପଡ଼େ ଥିଲେ, ଗାଈ ପଟେ ଦେଲେ। 2 ବରଷ ପରା ଥିଲେ ଯେ ଗାଈ ପଟେ ଦେଲା ବୋଲିକରି ଏ ଗାଈ ଏକା ମୋ ଜୀବନ ରଖିଛେ, ନହେଲେ ତ ମରତି ନା ଏତ୍କି ଦିନ। ସରକାରୀ ସୁବିଧା କିଛି ନାଇଁ ମିଲବା। ଗୋଟେ ଚାଉଳ ଗୋଟେ 5 କେଜି ଗୋଟେ ମିଲସି। ଆରେ ଗାଈ ଏକା ପୋଷୁଛି ମତେ। ଭତ୍ତା ନାଇଁ ପାଇବାର୍, ଘର ବି ନାଇଁ, ଭତ୍ତା ବି ନାଇଁ, କିଛି କିଛି ନାଇଁ। ଦେଇ ତ ଶୋଇ ଦେଇଛେଁ, ଯଖନ ଧରାସେଁ ସେକି ହେସି ଘଣ୍ଟା ଘଣ୍ଟା। ଆରେ ଏ କଣା ରଖିଛେ, ମୁଇଁ ଧରାସି ନା ସବୁବେଲେ କଣା ଟିକେ ଟିକେ। ଭତ୍ତା ଗୋଟେ ମିଲେ ବୋଲିକରି ତ କହୁଛେ। ଏଟା ତ ମୋର୍ ମା ବୁଆ ଆରେ ମା ବୁଆ ଆର୍ କେନ ରହେଲା। ଯେନ୍ ଅନ୍ନଦାତା ଯେନ୍ ଦଉଛେ, ସେଟା ଏକା ଭଗବାନ ଆରେ।
ଶଙ୍କର ଝାଙ୍କର, ବୟସ ତାଙ୍କର 64। ଖୁଣ୍ଟ ପୋତି ଜରିପାଲ ଟାଙ୍ଗି ରହୁଛନ୍ତି। ସଂସାରରେ ଏକାକୀ ରୁହନ୍ତି। ତାଙ୍କର କେହି ଆହା ସାହା ନାହିଁ। ଗୋଡ଼ ତାଙ୍କର ଚାଲୁନାହିଁ, ଦିବ୍ୟାଙ୍ଗ। ତେବେ ସରକାରୀ ବ୍ୟବସ୍ଥା ମଧ୍ୟ ତାଙ୍କୁ ପରିହାସ କରୁଛି।
ଗାଁ ହେଲା ପିପଲଭାଡ଼ି, ଆଉ ପୋଷ୍ଟ ହେଲା ପାଗି ନାସିଗାଁ, ଜିପି ହେଲା ନାସିଗାଁ, ବ୍ଲକ ହେଲା କେସିଙ୍ଗା। ଆଉ ଶଙ୍କର ଝାଙ୍କର ଦୟନୀୟ ଅବସ୍ଥା ଦେଖିକିନା ଆମର ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ବି ହଉ, ସେମାନେ ଆସିକି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ତଥା ଭଲ ମନ୍ଦ ବୁଝିକିନା ତା ପାଖକୁ ମାନେ ଇଏ ମାନେ ଏଡ଼େ ବଡ଼ ଜିପି, ଏଡ଼େ ବଡ଼ ବ୍ଲକ, ଜିଲ୍ଲା ସ୍ତର, ମାନେ ଆପଣଙ୍କର ମାନେ କି ଷ୍ଟେଟ୍ ଲେବୁଲ୍ ମନ୍ତ୍ରୀ ମହୋଦୟ ମାନେ ଥାଇକିନା ମଧ୍ୟ ୟାର କୌଣସି ଲୋକ ଦୁଃଖ ବାର ବାର ସେ କି ଅନଲାଇନ୍ କରିସାରିଛି, ବିଡ଼ିଓ ପାଖକୁ ମଧ୍ୟ ବହୁତ ବାର ଦୌଡ଼ୁଛି। ସେ ଜଣେ ମାନେ ତାର ହାତ ଗୋଡ଼ ମଧ୍ୟ କାମ କରୁନି। ଆପଣମାନେ ନିଜେ ଆସିକିନା ଦେଖିଲେ ଆକ୍ଚୁଆଲି ଆପଣମାନେ ହୃଦୟଙ୍ଗମ କରିପାରିବେ। ପିପଲଭାଡ଼ି ଗ୍ରାମରେ ଏକମାତ୍ର ଗୋଟେ ନିରୀହ ଲୋକ ଶଙ୍କର ମାଝୀ। ଆଉ ୟା ପାଇଁ ଆପଣମାନେ ନିହାତି ସରକାରଙ୍କର ଦୟା କିମ୍ବା ପିଓଙ୍କର ଦୟା ହଉ କି ବିଡ଼ିଓଙ୍କର ଦୟା ହଉ, ସରକାରଙ୍କର କିଛି ପ୍ରୋତ୍ସାହନ ରାଶି ଦେଇକିନା ତାକୁ ଘରଟିଏ, ତାପରେ ତାର ବାର୍ଦ୍ଧକ୍ୟ ଭତ୍ତା, ତାପରେ ଅନ୍ତ୍ୟୋଦୟ କାର୍ଡ଼ଟିଏ ଦେଲେ ସେ ସୁଖୀରେ ଚଳିପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ 64 ଇୟର୍ସ ଜଣେ ଲୋକ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ କୌଣସି ପ୍ରକାର ସୁଖ ସୁବିଧା ପାଇବ କାହିଁକି? ଜଣେ ସେ ମୂର୍ଖ ଲୋକ, ତା କଥା କିଏ ଶୁଣିବାର ନାହିଁ। ଏଣୁକିନା ବଡ଼ ଦୁଃଖ ଲାଗେ। ସରକାର ଡିଣ୍ଡିମ ପିଟୁଛନ୍ତି, ଆପଣଙ୍କର ବ୍ଲକ ସ୍ତରୀୟ, ଜିପି ସ୍ତରୀୟ ଲୋକ ଆସିକିନା ସର୍ଭେ ମଧ୍ୟ କରୁଛନ୍ତି, କିନ୍ତୁ ଏଇ ଲୋକ ଉପରେ କୌଣସି ଲୋକର ଆକ୍ଷେପ ହେଉନାହିଁ। ଏଣୁକିନା ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁ ଯେ କି ତାକୁ ଏସବୁ ସୁବିଧା ଦେଲେ ସେ ଟିକେ ଭଲରେ ଚଳିପାରିବ। ଆଉ ଯାହା ବି କହନ୍ତୁ, ଆମ ଗାଁରେ ସେ ଜଣେ ମାତ୍ର ନିରୀହ। ଆଉ ନିଜେ ଆପଣମାନେ ଆସିକିନା ଏଇଠି ନିହାତି ତାର ଭଲ ମନ୍ଦ ଟିକେ ବୁଝିକିରି ଦେଖିକିରି ଗଲେ ଆପଣ ନିଶ୍ଚୟ ହୃଦବୋଧ ହେବେ। କେତେ ଦିନ ଭିତରେ ଆପଣ ଘର ଦେଇପାରିଲେ ସେ ଖୁସିରେ ରହିପାରିବ, କ'ଣ କରିପାରିବ, ଆପଣମାନେ ନିଜେ ଅନୁତପ୍ତ ହେବେ।
ଖବର ପ୍ରସାରଣ ପରେ ପ୍ରଶାସନଙ୍କ ଦୃଷ୍ଟି ନିକ୍ଷେପ ହେବ ବୋଲି ଆଶା ରହିଛି। କଳାହାଣ୍ଡି ଜିଲ୍ଲା ପିପଲଭାଡ଼ିରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।